ବାଗପୁର ପୂର୍ବତନ ସରପଞ୍ଚ, ବରିଷ୍ଠ କଂଗ୍ରେସ କର୍ମୀ ତଥା ଗ୍ରାମର ଗୌନ୍ତିଆ ସ୍ୱର୍ଗତ ଦୋଲଚନ୍ଦ୍ର ବାଗଙ୍କୁ ଯାଦବ ମହାସଭା ତରଫରୁ ଅଶ୍ରୁଳଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ତାଙ୍କ ନିଜ ଗାଁରେ ଏକାଦଶ କାର୍ଯ୍ୟ ଅବସରରେ ନର୍ଲା ବ୍ଲକ ଯାଦବ ସମିତିର ପୂର୍ବତନ ସଭାପତି ହୃଷିକେଶ ଭୋଇଙ୍କ ଅଧ୍ୟକ୍ଷତାରେ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ପକ୍ଷରୁ ଏହି ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ସଭାପତି ତଥା କେସିଙ୍ଗା ଏନ୍ଏସି ଅଧ୍ୟକ୍ଷ ନୃପରାଜ ଯାଦବ, ସମ୍ପାଦକ ସଞ୍ଜୟ ଧଙ୍ଗଡ଼ା ମାଝୀ, ଉପସଭାପତି ଦୁର୍ଲଭ ମାହାର, କଳାହାଣ୍ଡି ଜିଲ୍ଲା ଯାଦବ ମହାସଭାର ପୂର୍ବତନ ସଭାପତି ଡମ୍ବରୁଧର ଲହଜଲ, ଉତ୍କଳ ଯାଦବ ମହାସଭାର ସାଧାରଣ ସମ୍ପାଦକ ତଥା ଆଇନଜୀବୀ କୀର୍ତ୍ତନ ନାୟକ, ବରିଷ୍ଠ ଯାଦବ ନେତା ମହେନ୍ଦ୍ର ନାୟକ, ଧର୍ମଗଡ଼ ବ୍ଲକ ଯାଦବ ସମିତିର ପୂର୍ବତନ ସଭାପତି ଧନୁଗୋପାଳ, ବରିଷ୍ଠ ଆଇନଜୀବୀ ଜବାହରଲାଲ ବାଗ, କେସିଙ୍ଗା ବ୍ଲକ ଯାଦବ ସମିତି ସଭାପତି ପାନ୍ନାଲାଲ ବେମାଲ, ବାଗପୁର ପଞ୍ଚାୟତ ଯାଦବ ସମିତି ସଭାପତି ଜଗତରାମ ଭୋଇ, ମାଣ୍ଡେଲ ସରପଞ୍ଚ ପଦ୍ମଲୋଚନ ଜାଲ, ସୁନୀଲ ଧଙ୍ଗଡ଼ା ମାଝୀ, ଡାକେଶ୍ୱର ଲହଜାଲ, ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ, ସମାଜସେବୀ ତଥା ଜିଲ୍ଲା ବିଜେଡି ଉପସଭାପତି ଚିତ୍ତରଞ୍ଜନ ମଣ୍ଡଳ, କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ସଭାପତି ଭାରତ ଭୂଷଣ ବେମାଲ, ନର୍ଲା ବ୍ଲକ କଂଗ୍ରେସ କମିଟି ସଭାପତି ସମୀର ଚାନ୍ଦ, ପୂର୍ବତନ ଜିଲ୍ଲା ପରିଷଦ ତଥା ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ପ୍ରଦୀପ କୁମାର ନାୟକ, ମଧୁସୂଦନ ରାଉତ, ଚକ୍ର ଗହିର, ମାର୍କଣ୍ଡ ଜାଲ, ଶିକ୍ଷାବିତ୍ ଚୂଡ଼ାମଣି ନାୟକ, ବରିଷ୍ଠ ଶିକ୍ଷକ ଜୟଚନ୍ଦ୍ର ହାତୀ, ଧରଣୀଧର ଭୋଇ, ଅଜିତ କରୁଆ, ଲିଙ୍ଗରାଜ କରୁଆ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ବାଗଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ସ୍ମୃତିଚାରଣା କରିଥିଲେ। ସେ ଜଣେ ଏମିତି ମଣିଷଟିଏ ଥିଲେ, ସମାଜସେବୀ, ରାଜନୈତିକ ଦଳର ଜଣେ ସଚୋଟ କର୍ମୀ, ଲୋକମେଳାପୀ। ତାଙ୍କ ଚିନ୍ତାଧାରା ଥିଲା ଭିନ୍ନ। ସେ ସବୁବେଳେ ଶିକ୍ଷା, ସମାଜ, ଧାର୍ମିକ ଅନୁଷ୍ଠାନ ପ୍ରତି ତାଙ୍କର ଚିନ୍ତାଧାରା ଅନେକ ଉଚ୍ଚକୋଟୀର ଥିଲା। ମୂଳଦୁଆ ଥିଲା ଶିକ୍ଷାଦାନ। ସେଥିପାଇଁ ସେ ପ୍ରଥମେ ଅଞ୍ଚଳର କୋମଳମତୀ ଶିଶୁମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଭୂମିଦାନ ସହ ହାଇସ୍କୁଲ ପ୍ରତିଷ୍ଠା କରିଥିଲେ, ଯାହା ଆମ ଜିଲ୍ଲାର ଗୌରବ। ଏମିତିକି ଗାଁରେ ଶ୍ରୀରାମ ମନ୍ଦିର ଭୂମିଦାନ କରିବା ସହ ପ୍ରତିଷ୍ଠା କରିଥିଲେ। ନର୍ଲା ଯାଦବ ଭବନ ନିର୍ମାଣ ତଥା ଅନେକ କାର୍ଯ୍ୟରେ ବିଶେଷ ଅନୁଦାନ ସହ ଅବଦାନ ରହିଛି। ସେ ଥିଲେ ଖୋଲା ହୃଦୟର ମଣିଷଟିଏ। ତାଙ୍କର ଏହି ଅବଦାନ ପାଇଁ ଝୁରୁଛି ସ୍କୁଲ ଶିକ୍ଷକ, ଛାତ୍ରଛାତ୍ରୀ ଅକୁହା ଯନ୍ତ୍ରଣା। ବାଗପୁର କାହିଁକି ସାରା ଅଞ୍ଚଳ ଝୁରୁଛି ତାଙ୍କ ପାଇଁ। ହେଲେ ସେ ଆଜି ମରିନାହାନ୍ତି, ଅମର। କେବଳ ପିଣ୍ଡରୁ ପ୍ରାଣ ହରାଇଲେ, କିନ୍ତୁ ତାଙ୍କର କାର୍ଯ୍ୟକଳାପ ସବୁଦିନ ପାଇଁ ଚିର ଅମର। ଏହି ଶୋକସଭାରେ ସ୍ୱର୍ଗତ ବାଗଙ୍କ ସହଧର୍ମିଣୀ କୌଶଲ୍ୟା ବାଗ, ଦୁଇ ପୁତ୍ର ଥବିର ବାଗ ଓ ବାବୁଲାଲ ବାଗ, ତାଙ୍କ ଦୁଇ ଝିଅ ଓ ଜ୍ୱାଇଁ, ପରିବାର ତଥା ଆତ୍ମୀୟ ସ୍ୱଜନ, ତାଙ୍କ ପ୍ରତିଷ୍ଠିତ ବାଗପୁର ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଞ୍ଚଳର 36 ପାଟକ ଲୋକ, ସାମ୍ବାଦିକ ବନ୍ଧୁ, ନିର୍ମଳ ଟିଭିର ଏମ୍ଡି ନୃପରାଜ ସାହୁ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଦଳମତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ସ୍ୱର୍ଗତ ବାଗ ଅମର ରହେ ସ୍ଲୋଗାନ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମସ୍ତେ ପ୍ରସାଦ ସେବନ କରିବା ସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ।
ମୁଁ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭାର ଉପସଭାପତି ଦୁର୍ଲଭ ମହାର।
ସାର୍, ଆଜି ଯେଉଁ ଦୋଲଚନ୍ଦ୍ର ବାଗଙ୍କ ଆଜି ଯେଉଁ ଶ୍ରାଦ୍ଧ ଦିବସରେ ଆପଣ ସ୍ୱର୍ଗତ ମାନେ ଆଜି ଏ ଅଞ୍ଚଳର ବହୁତ ସେ ସମାଜସେବୀ, ଅନେକ କ୍ଷେତ୍ରରେ ସେ ବୁଦ୍ଧିଜୀବୀ ଆକାରରେ ଥିଲେ, ତାଙ୍କର ଉପରେ ମତ କ'ଣ?
ନିଶ୍ଚିତ ଭାବରେ ଏଇଟା ଏ ଅଞ୍ଚଳବାସୀ ପାଇଁ ନୁହଁ, ଏଇଟା କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ଗୋଟେ ଅପୂରଣୀୟ କ୍ଷତି ଘଟିଛେ। ଆଉ ଏଇ କ୍ଷତିଟାକେ ପୂରଣ କରବାର୍ ଲାଗି ଆଗାମୀ ଦିନରେ କିଏ ବାହାରିବେ ବୋଲି କରି ଆମର ବିଶ୍ୱାସ ନାହିଁ ନା। କାରଣ ଜଣେ ଏଇଭଳିଆ ବ୍ୟକ୍ତି ଥିଲେ ଯେ ତାଙ୍କର ରାଜନୀତିଠୁ ଆରମ୍ଭ କରି ସମାଜନୀତି ପର୍ଯ୍ୟନ୍ତ ତାଙ୍କର ସବୁବେଳେ ଆଗଧାଡ଼ିରେ ସେମାନେ ଥିଲେ। ସେ ଜଣେ ଆଗଧାଡ଼ି ଲୋକ। ସେ ସବୁବେଳେ ଯୁବକମାନଙ୍କୁ ପ୍ରେରଣା ଦେଉଥିଲେ, ସମାଜ କିପରି ସଂଗଠନ ହେବ ଏବଂ ଅଞ୍ଚଳରେ କିପରି ବିକାଶ ହେବ, ଏଇଟା ତାଙ୍କର ଆହ୍ୱାନ ଥିଲା। ଏବଂ ତାଙ୍କର ଯେଉଁ ଭଳିଆ ତାଙ୍କର ଯେଉଁ ସ୍ମୃତି ଅଛି, ଏଇ ସ୍ମୃତିଟି ନିଶ୍ଚିତ ଭାବରେ ଆପଣମାନେ ଆଜି ଦେଖିପାରୁଥିବେ। ତାଙ୍କର ଏଇ ସ୍ମୃତି ଉଚ୍ଚାରଣରେ ଅନେକ ନେତାଠୁ ଆରମ୍ଭ କରି ସମାଜ ଆରମ୍ଭ କରି ସମସ୍ତ ଚାଷୀ ବୃନ୍ଦ ଆଜି ସମସ୍ତେ ଶୋକାତୁର। ତେଣୁକରି ଆଜି ତାଙ୍କର ଯେଉଁ ଆତ୍ମା, ସେ ଆଜି ମରିଯାଇଛନ୍ତି, ସେ ସବୁଦିନ ପାଇଁ ଅମର ରହିବା ପାଇଁ ତାଙ୍କର ଯେଉଁ ସ୍ମୃତି ଉଚ୍ଚାରଣ କରାଗଲା ଏବଂ ଛାତ୍ରଛାତ୍ରୀମାନେ ଏଇଠି ଅନେକ ଛାତ୍ରଛାତ୍ରୀ ଆସି ତାଙ୍କୁ ଶ୍ରଦ୍ଧାଞ୍ଜଳି କରିଛନ୍ତି। ତେଣୁ ତାଙ୍କୁ ଆମର ଏଇ ଯାଦବ ସମାଜ ତରଫରୁ ତାଙ୍କୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ଧନ୍ୟବାଦ।
ଦିଅନ୍ତୁ ଏବଂ ଭବିଷ୍ୟତରେ ଦୋଳଗୋବିନ୍ଦ ଆଜ୍ଞା ଏ ଗାଁ ପାଇଁ ନୁହଁ, ନର୍ଲା ବ୍ଲକ ପାଇଁ ନୁହଁ, ସମଗ୍ର କଳାହାଣ୍ଡି ଜିଲ୍ଲା ପାଇଁ ଏବଂ ବିଶେଷ ଭାବରେ ତାଙ୍କର ସମାଜ ପାଇଁ ଯେତିକି ତାଙ୍କର ଅବଦାନ ଥିଲା। ସେ ମୋ ସାଙ୍ଗରେ ସରପଞ୍ଚ ଥିଲେ। ସେ ସମୟରେ ରାଜନୀତି କ୍ୟାରିୟରରୁ ତାଙ୍କର ଗୋଟେ ମନୋଭାବ ଥିଲା।
ଆମେ ସମସ୍ତେ ମିଳିମିଶି କାମ କରିବା ଏବଂ ଏ ଅଞ୍ଚଳର ବିକାଶ କରିବା। ଶିକ୍ଷା ପ୍ରତି ତାଙ୍କର ବହୁତ ଆଗ୍ରହ ଥିଲା, ତେଣୁ ସେ ନିଜେ ତାଙ୍କ ଉଦ୍ୟମରେ ବାଗପୁରରେ ଗୋଟେ ହାଇସ୍କୁଲ ପ୍ରତିଷ୍ଠା କରିଥିଲେ। ସେ ସମୟରେ ମୁଁ ବିଧାୟକ ଥିଲି। ମୁଁ ବିଧାୟକ ଭାବରେ ତାଙ୍କୁ, ମୁଁ ଯଦିଓ ତାଙ୍କ ଦଳରେ ନଥିଲି, ତଥାପି ତାଙ୍କ ଭିତରେ ଦଳର କୌଣସି କନ୍ଦଳ ନଥିଲା, ମୋତେ ସବୁବେଳେ ସହଯୋଗ କରିକି ଆସୁଥିଲେ। ଏବଂ ଏଭଳି ଏକ ତାଙ୍କ ଭଳି ମହାନ ବ୍ୟକ୍ତିତ୍ୱ ଆମେ ହରେଇଛୁ, ସେଥିପାଇଁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏବଂ ସେ ବକ୍ତବ୍ୟ।
ମୋ ନାଁ ଭାରତ ଭୂଷଣ ବେମାଲ, ଜିଲ୍ଲା କଂଗ୍ରେସ କମିଟି କଳାହାଣ୍ଡି ସଭାପତି। ଆଉ ଆଜି ଆମର ଜଣେ ସୋଲଜର, ଯିଏକି କଂଗ୍ରେସ ପାର୍ଟିର ଗ୍ରେଟ୍ ସୋଲଜର, ଆମେ ହରେଇଲୁ ଆଉ ତାଙ୍କର ଦୁଃଖରେ ଆମେ ଦୁଃଖିତ ଅଛୁ। ଆଉ ସେ ସମାଜ ପାଇଁ ଅନେକ କାମ କରିଥିଲେ, ଯେନ୍ଟା ବର୍ଣ୍ଣନା କରବାଟା ବହୁତ କଷ୍ଟକର ଜିନିଷ ହେ। ଏଣୁକରି ମଣିଷର ପ୍ରଥମ ଦୀକ୍ଷା ଯେନ୍ଟା ଦରକାର ଏଜୁକେସନ୍, ସେ ଫାଷ୍ଟ ପ୍ରିଫରେନ୍ସ ଦେଇଥିଲେ, ସେଥିର୍ଲାଗି ଜମିଦାନ କରିଥିଲେ। ଆଉ ଏଇ ଅଞ୍ଚଳର ହଜାର ହଜାର ଛାତ୍ରଛାତ୍ରୀ ଯେନ୍ ଉପକୃତ ହେଇଥିଲେ, ସେଇଟା କଂଗ୍ରେସ ପାର୍ଟି ପାଇଁ ଆଜି ବି ଗର୍ବ, ଗର୍ବିତ। ଆମେ କଂଗ୍ରେସ ପାର୍ଟି ତରଫରୁ ତାଙ୍କର ପରିବାର ସମ୍ମୁଖରେ ନତମସ୍ତକ ହେଉଛୁ। Thank you.
Kalahandi ଜିଲ୍ଲା ପ୍ରତିନିଧି ବାରୁ ମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।